ହାଏ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ଇଭିନିଂ। ଏବେ ହେଲାଣି ସନ୍ଧ୍ୟା 7, ଆଉ ଯେଉଁଟାକି ମୁଁ ବନଉଛି, କ୍ଷୀରି ବନଉଛି ଆମର। ଆଜି ଜନ୍ମାଷ୍ଟମୀ। ମୁଁ ଆପଣମାନଙ୍କ ସହିତ ସକାଳଠୁ ବିଲକୁଲ ବି ଭଲକିରି କଥା ହେଇନି। ହେଲେ ଆଜି ସକାଳେ ଏତେ ପୁରା ବିଜି ଚାଲିଥିଲା, ସେ ଇଏରେ ମୁଁ ଆପଣମାନଙ୍କ ସହିତ ବିଲକୁଲ ବି ଭଲକିରି କଥା ହେଇନି। ଆଉ କେମିତି ଅଛନ୍ତି କହିଲେ ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ସକାଳଠୁ ଭିଡ଼ିଓ ବନେଇଛି, ସକାଳୁ ଗେଲୁ ଗେଲିର ମେକଅପ୍ଠୁ ଆରମ୍ଭ କରିକି ଭିଡ଼ିଓ ବନେଇଛି। ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି ଆଉ ଆପଣମାନେ କମେଣ୍ଟ କରିକି ଜଣେଇବେ କେମିତି ଲାଗୁଛନ୍ତି ମୋ ଗେଲୁ ଗେଲି। ଭିଡ଼ିଓଟା ଯାଉ ଯାଉ ଆହୁରି 2 ଦିନ କି କେତେ ଦିନ ହେଇଯିବ, ଆଉ କେଉଁ କେତେଟା ପାର୍ଟରେ ମଧ୍ୟ ଯିବ କହିପାରିବିନି, କାହିଁକି ସକାଳୁ ଭିଡ଼ିଓ ବହୁତ, ମାନେ ଗୋଟେ ପାର୍ଟ ଛାଡ଼ିଦେବି ନା ପୁରା ଘଣ୍ଟାଟାରୁ କେତେ ହେଇଯିବ। ସେଥିପାଇଁ ପାର୍ଟ ପାର୍ଟ କରିକି ଛାଡ଼ିବି, ହୁଏତ ଦୁଇଟା ପାର୍ଟ କି ତିନିଟା ପାର୍ଟରେ ହେବ ଭାବୁଛି। ଆପଣମାନଙ୍କୁ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, thank you, thank you, thank you so much. ଆଉ ଏବେ ହେଲାଣି 7ଟା, ମା ଠାକୁରଙ୍କର କାମ ଚାଲିଛି, ସେଥିପାଇଁ ମୁଁ ଏବେ ପିନ୍ଧି ଦେଇଛି, ଗୋଟେ ଲୁଗା ପିନ୍ଧି ଦେଇଛି, ଭଲ ଲୁଗା। କ୍ଷୀରି ଫିରି କରୁଛି ଆଉ ବସେଇବି। କେମିତି କ'ଣ ବସୁଛି, କେମିତି କ'ଣ ପୂଜା କରୁଛି। ଏଇଟା ମୋର ଫାଷ୍ଟ ଜନ୍ମାଷ୍ଟମୀ, ଫାଷ୍ଟ ପୂଜା କରୁଛି। ମୁଁ ଘରେ ହିଁ ପୂଜା କରିଦେବି। ଆଉ ପୁରାଣ ବହି ମଧ୍ୟ କିଣିକିରି ଆଣିଛି, ଘରେ ପଢ଼ିବି, ପୂଜା କରିବି, ସବୁ କରିବି। ମନ୍ଦିରକୁ ଆଉ ଯାଉନୁ, ଆମେ ଘରେ ହିଁ ପୂଜା କରିଦେବୁ। ସାର୍ ଯାଇଛନ୍ତି ଲଡ଼ୁ ହରା କ'ଣ ଟିକେ ଆଣିବେ, ମିଠା ସବୁ ଜିନିଷ ଆଣିଲେ ପୂଜା ପାଇଁ ଆଣିଲେ, ଆଉ ଲଡ଼ୁ ଟିକେ କ'ଣ ଆଣିବେ ପୂଜା ପାଇଁ ଏମିତି ଯାଇଛନ୍ତି। ଆଉ ଗୋଟେ କ'ଣ ଆଣିବେ, ହଁ, ଦହି ଟିକେ ଆଣିବେ, ଏମିତି କ'ଣ ଏମିତି ହେଲା କଥା। ଆଉ ଚାଲନ୍ତୁ, କ'ଣ କ'ଣ କେମିତି କ'ଣ କରୁଛି ଆଉ କ'ଣ କ'ଣ କରିସାରିଲେଣି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ କମେଣ୍ଟ କରିକି ଜଣାଇବେ କେମିତି କ'ଣ ହେଇଛି। ଆଉ ଆପଣମାନେ କେବେ କରୁଛନ୍ତି? 2 ଦିନ ତ ଜନ୍ମାଷ୍ଟମୀ ଅଛି, ଆଜି ଅଛି ଆଉ କାଲି ମଧ୍ୟ ଅଛି ଜନ୍ମାଷ୍ଟମୀ। ମୁଁ ଦେଖାଉଛି ମୁଁ ଠାକୁରଙ୍କର ପିଢ଼ା କେମିତି କ'ଣ ବସେଇଛି। ଏତେ ପ୍ରବଳ ମାନେ ମୁଣ୍ଡ ଫୁଣ୍ଡ ବଥଉଥିଲା ସକାଳୁ, କୁହନ୍ତୁନି, ଦେହ ପୁରା ଖରାପ ଥିଲା। ଏବେ ଟିକେ ଟିକେ ଭଲ ଲାଗୁଛି, ଫ୍ରେଶ୍ ହେଇଯାଇଛି। ଆଉ ଆସିକି ଠାକୁରଙ୍କର କାମ ଷ୍ଟାର୍ଟ କରିଦେଲିଣି। 8ଟା 9ଟା ବେଳକୁ ପୂଜା ଷ୍ଟାର୍ଟ କରିବି। ଚାଲନ୍ତୁ, ମୁଁ ଦେଖାଉଛି ମୁଁ କେମିତି କ'ଣ କରିଛି। ଦେଖନ୍ତୁ, ମୁଁ ଏଠି ଏମିତି ସଜେଇଦେଲି, ଫୁଲ ଦୁଇ ସାଇଡ଼୍ ଦୁଇଟା ଲଗେଇଦେଲି, ଆଉ ଏଠି ଗେଣ୍ଡୁ ଫୁଲ ଟିକେ ଲଗେଇ ଦେଇଛି। ଏଇଟା ଆମର ଯେଉଁ ଝୁଲା, ଠାକୁର ଝୁଲିବେ, ଏମିତି ଝୁଲାରେ ଟିକେ ସୂତା ବାନ୍ଧିକିରି ଫୁଲ ଲଗେଇ ଦେଇଛି, ଯେଉଁଟାକି ଆମ ଫୁଲ ସାହାଯ୍ୟ ଓଲଟି ପଡ଼ୁଛନ୍ତି। ଉପରକୁ ସିନା ରହିବେ, ସାହାଯ୍ୟ ଓଲଟି ପଡ଼ୁଛନ୍ତି, ବୋଲେ ଭାରି କାନି ଭାରି ବୋଧେ ହେଇକିରି ଏମିତି ଓଲଟି ପଡ଼ୁଛନ୍ତି। ଏମିତି ଠାକୁର ଆମର ଝୁଲିବେ, ବାଲଗୋପାଳ। କେମିତି ଦେଖାଯାଉଛି କହିବେ। ମୋତେ ଏତେ ସଜାସଜି ଜିନିଷ ଜଣା ନାହିଁ, କିନ୍ତୁ ମୋ ଦିଦି ଏଥିରେ ପୁରା ପାରଙ୍ଗମ ସଜାସଜିରେ। ମୋତେ ଜଣା ନାହିଁ, ମୋତେ ଯେମିତି ଯେତିକି ହେଲା ମୁଁ ପାରୁଛି କରୁଛି। ଅଲରେଡ଼ି କ୍ଷୀରି କରିସାରିଲିଣି, ଆଉ ଟିକେ ସବୁ ଠାକୁରଙ୍କର ସାମାନ ଯୋଗାଡ଼ ଯୋଗାଡ଼ି କରିଦିଏ। ରାଧାରାନୀ, ହଁ ରାଧାରାନୀ, କ'ଣ ଖାଉଛ? ତା ଚୋବେଇ ଖାଉନ, ବିସ୍କେଟଟାକୁ ଚାପି ଚାପି ମିଳେଇ ଦେଲଣି। ଚୋବେଇକିରି ଖୁଅ। ହଁ, କ'ଣ ଖାଉଛ? ଆଇସ୍କ୍ରିମ୍। ଆଜି ପିଲା ଡ୍ୟାନ୍ସ କଲା ହେଲେ ପାପା ଖୁସିରେ ଆଇସ୍କ୍ରିମ୍ ଆଣି ଦେଇଛନ୍ତି, ନାଇଁ ପାପା ନା ମାମା? ପାପା। ହଁ, ପାପାର ତ ଗେଲି ଖାଉନୁ। ଆଉ ଏଇଟା କିଏ ଖିଆଲ ତୋର? ନହେଲେ ଏଇଟା ଚୋବେଇକିରି ଖାଲା, ଭିତରେ ଆଇସ୍କ୍ରିମ୍ ଅଛି ଆହୁରି ଦେଖେ। ଚୋବେଇ ଖା, ତଳଆଡ଼ୁ ନ ଚୋବା, ତଳଆଡ଼ୁ ଚୋବା। ଆ ଭିତରେ ଆଇସ୍କ୍ରିମ୍ ଅଛି ଦେଖେ। ନ ଖାଉ ନା ରେ ବୋ, ଖାଇଦେ। ଆରେ ଖାଇଦେ ରେ ଦାଦା, ନିଅ, ଦିଅ ଦିଅ। ହଁ, ପାଟି ପୋଛିଅ। ଚାଲ, ନିଶ ଦାଢ଼ି ତ କରିକି ରଖିଛ। ସାଗର ସାର୍ ଖାଉନାହାନ୍ତି, ଧରିକିରି ବଇଲେ ଦୁଇଟା ହବ ନା କ'ଣ? ଗୋଟେ ଜିନିଷକୁ ଧରିଲେ। ଓହୋ, ପାଟିରେ ଲାଗିଛି। ଆ ପାଟି ପୋଛି ଦେଇଆ। ନାଇଁ ପୋଛ ହେଲା। ଓ କାହ୍ନାକୁ ଆଣିଆ, ଆଣିଆ, ଏସବୁ ଯୋଗଡ଼ା ଯୋଗଡ଼ି କରି ରଖୁଛି। ଆଣିଆ, କାହ୍ନାକୁ ଗାଧେଇବା, ଆଣୁଛି ର, ଗାଧେଇବା, ବସେଇବା। ବାପାଙ୍କୁ ଫୋନ୍ କରି ଡାକି ଦେଉଛି। ହେଇଠି ଦୋଲି। ଏ ଠାକୁରଙ୍କର ଭୋଗ ଯୋଗାଡ଼ି ଦେଇଛି। ସଙ୍ଗେ ସାଙ୍ଗେ ପିମ୍ପୁଡ଼ି ଲାଗି ଯାଉଛନ୍ତି, ଏତେ କଳା ପିମ୍ପୁଡ଼ି ହେଉଛନ୍ତି। କ୍ଷୀରି, କଦଳୀ ଆଉ ଏପଲ ଲଡ଼ୁ, ଠାକୁରଙ୍କର ପ୍ରିୟ ରାଶି ଖଜା। ଏଇଟା ମୁଁ ଠାକୁରଙ୍କୁ ଆଣିଛି ଏଇଠି ମଧ୍ୟ ଗାଧେଇବି। ଏଇଟା ପଞ୍ଚାମୃତ କରିଦେଇଛି ଠାକୁରଙ୍କର। ଏଥିରେ ମୁଁ ଗାଧେଇବି ଠାକୁରଙ୍କୁ ଡ୍ରେସ୍ କାଢ଼ିକିରି, ଆଉ ନ୍ୟୁ ଡ୍ରେସ୍ ପିନ୍ଧେଇବି। ସବୁ ଜିନିଷ ଯୋଗାଡ଼ା ଯୋଗାଡ଼ି କରିକି ରଖିଦେଇଛି। ମାମା, ହଁ, କାହ୍ନା ବା ଡ୍ରେସ୍ ଗାଧେଇବା କାହ୍ନାଙ୍କୁ। କେଉଁ ଡ୍ରେସ୍ଟା ପିନ୍ଧେଇବା କହିଲୁ? କାହ୍ନାଙ୍କୁ କେଉଁ ଡ୍ରେସ୍ଟା ପିନ୍ଧେଇବା? ୟେଲୋ କଲର୍ଟା ପିନ୍ଧେଇବା? ଦେଖିଲୁ କେଉଁ ଡ୍ରେସ୍ଟା ସୁନ୍ଦର ହେଇଛି? ଏଇଟା ପିନ୍ଧେଇବା? ଏଇଟା ବଢ଼ିଆ ସୁନ୍ଦର ହେଇଛି। ନାଇଁ, ଏଇଟା ପିନ୍ଧେଇବା। ଏଇଟା ନାଇଁ, ଏଇଟା ପିନ୍ଧେଇବା। ହଉ, ମୋ ଝିଅର ପସନ୍ଦ ଏଇଟା, ଠାକୁର ପିନ୍ଧିବେ। ଆଉ ଠାକୁରଙ୍କର ମୁକୁଟ, ଅଲରେଡ଼ି ତାଙ୍କର ବାଂଶୁରୀ ସବୁ ଅଛି, ସେଥିପାଇଁ ଆଉ ବାଂଶୁରୀ ଆଣିନି। ମୁକୁଟ ଠାକୁରଙ୍କର, କାହ୍ନାଙ୍କର। ଚାଲନ୍ତୁ ଷ୍ଟାର୍ଟ କରିବା ଏଥର। ଆମେ କାହ୍ନାଙ୍କୁ ଗାଧେଇବା ପ୍ରଥମେ।
କୌଶଲ୍ୟା ତୁ ରାମ, ଯଶୋଦା ତୁ ଶ୍ୟାମ, କୌଶଲ୍ୟା ତୁ ରାମ, ଯଶୋଦା ତୁ ଶ୍ୟାମ, ଶୋଇଯା ଶୋଇଯା ଧନ।
ଏଇଠି ମୁଁ କାହ୍ନାଙ୍କର ଯେଉଁ ପୁରୁଣା ବସ୍ତ୍ର ପିନ୍ଧିଥିଲି, ସେଇଟା ମୁଁ କାଢ଼ିଦେଲି ଆଉ କାହ୍ନାଙ୍କୁ ଏବେ ପଞ୍ଚାମୃତରେ ଗାଧେଇ ଦେଉଛି। ମୁଁ ସେଇଟାରେ ଗାଧେଇବି ବୋଲି ଭାବୁଥିଲି, କିନ୍ତୁ ସେଇଟା ଭଲ ସଜା ହେଲାନି। ସେଥିପାଇଁ ଏବେ ମୁଁ ପୁରା ଭଲ ଭାବରେ ତାଙ୍କୁ ପଞ୍ଚାମୃତରେ ଗାଧେଇ ଦେବି ଆଉ ତାପରେ ଭଲ ସଫା ପାଣିରେ ପକାଇକି ତାଙ୍କୁ ଧୋଇଦେଲି ଆଉ ପୋଛାପୋଛି ତାଙ୍କୁ ଟିକେ କରିଦେଲି। ତାପରେ ଏବେ ତାଙ୍କୁ ପିନ୍ଧେଇବି ମୁଁ ନୂଆ ଡ୍ରେସ୍। ଭଲ ଭାବରେ ବସିକି ପୋଛାପୋଛି କରିଦେଲି ଆଉ ସାଇଡ଼୍ କରିଦେଲି। ଏବେ ପିନ୍ଧେଇବି ତାଙ୍କର ନୂଆ ଡ୍ରେସ୍, ମୁକୁଟ, ଚୁଡ଼ି ତାଙ୍କର ସବୁ ପିନ୍ଧେଇକିରି ସଜେଇଦେବି।
ତାପରେ ତାଙ୍କେ ଯାଇକିରି ବସିବେ ତାଙ୍କର ଝୁଲଣରେ। ଆଉ କେମିତି କ'ଣ ଦେଖାଯାଉଛି ତାଙ୍କ ଡ୍ରେସ୍ଟା କହିବେ ତ। ଏଇଟା ମୋ ଝିଅ, ମୁଁ ୟେଲୋ କଲର୍ଟା ପସନ୍ଦ କରିଥିଲି, କିନ୍ତୁ ଝିଅ କହିଲା ନାଇଁ, ଏଇଟା ହିଁ ପିନ୍ଧା କଲୁ, ସେଥିପାଇଁ ସେଇଟା ଚଏସ୍ କରିଛି। ଆଉ ଏବେ ପିନ୍ଧଉଛି ମୁଁ କାହ୍ନାଙ୍କର ଚୁଡ଼ି। କାହ୍ନା ଚୁଡ଼ି ପିନ୍ଧିଲେ, ତାପରେ ପିନ୍ଧିବେ ଡ୍ରେସ୍, ମୁକୁଟ ଆଉ ତାଙ୍କର ବାଂଶୁରୀ ଧରିବେ। ତାପରେ ରେଡ଼ି ହେଇଗଲେ। ଦେଖନ୍ତୁ, କାହ୍ନା ପୁରା ରେଡ଼ି ହେଇଗଲେ। ଏବେ ପିନ୍ଧେଇଦେବି ତାଙ୍କର ଚୁଟି ମୁଁ ପିନ୍ଧେଇବି। ଦେଖୁଥିଲି, ମାନେ ବହୁତ ସୁନ୍ଦର ବି ଦେଖାଯାଉଥିଲେ ଡ୍ରେସ୍ଟା, ଡ୍ରେସ୍ର କଲର୍ଟା ବି ବହୁତ ବଢ଼ିଆ ଲାଗୁଥିଲା। ଆଉ ଦେଖନ୍ତୁ, ପିନ୍ଧେଇଦେଲି କାହ୍ନାଙ୍କର ଚୁଡ଼ି ଆଉ ସେଇଠି ଅଛି ବାଂଶୁରୀ। ଏଇଟା କାହ୍ନାଙ୍କର ମାଳି। ଏଇଟାକୁ ମୁଁ ସବୁ ତାଙ୍କର ଚୁଟି ଆଉ ତାଙ୍କର ବାଂଶୁରୀ, ତାଙ୍କ ଡ୍ରେସ୍ ସବୁ ମୁଁ ଆର ବର୍ଷ କୋଲକାତାରୁ ଧରିକିରି ଆସିଥିଲି। ଏଇଠି ମୁଁ ଦେଖନ୍ତୁ ବସେଇଦେଲି କାହ୍ନାଙ୍କୁ। ଆଉ ତାପରେ ଏବେ ପୂଜା ଷ୍ଟାର୍ଟ ହେବ। ଆଉ ସବୁ ପୁରା ଯୋଗାଡ଼ ଯୋଗାଡ଼ି କରୁଛି। ଚନ୍ଦନ ସିନ୍ଦୁର ଠାକୁରଙ୍କୁ ଦେବି, ଫୁଲ ଦେବି, ସବୁ ଦେଇକିରି ପୂଜା ଷ୍ଟାର୍ଟ କରିବି।
କୁନି କୁନି ଓଠ ତୋର ଫୁଲ ଠାରୁ ବେଶୀ କଅଁଳ। ମା ପାଇଁ ପୁଅ ପରା ଜୀବନଠୁ ବେଶୀ ନିଜର। ଆଜ ମୋ ପଣତ କାନି ତୋ ପାଇଁ ଆସରା, କାଲି ତ ହବୁରେ ଧନ ମୋ ପାଇଁ ଆସରା। ତୁ ମୋ ଦୁଃଖ ପାସୋରା, ତୁ ଛାଇ ଦୁଃଖରା, ତୁ ମୋ ଦୁଃଖ ପାସୋରା, ତୁ ଛାଇ ଦୁଃଖରା, ତୋ ବିନା ମୋ ଦୁନିଆ ନରକପୁରୀ।
ଏଇଠି ମୁଁ ସବୁ ଠାକୁରଙ୍କର ସବୁ ଯୋଗାଡ଼ ଯୋଗାଡ଼ି କାମ ସାରି ସାରିଲି। ଆଉ ଏଠି ଠାକୁରଙ୍କୁ ପୂଜା ମଧ୍ୟ କରୁଛି। ଠାକୁରଙ୍କୁ ଧୂପକାଠି ଦୀପ ସବୁ ଦେଇ ସାରିଲିଣି। ତାପରେ ଏବେ ପଢ଼ିବି ପୁରାଣ, ତାପରେ ଭୋଗ ଲଗେଇବି ଆଉ ଠାକୁରଙ୍କର ଆଳତି ହେବ ବସିକି। ମୁଁ ଏବେ ଆଣିଥିଲି, ଯାଇଥିଲି ମାନେ ଯେଉଁଦିନ ଠାକୁରଙ୍କ ସବୁ ସାମାନ ଆଣିଲି ନା, ଜନ୍ମାଷ୍ଟମୀ ଶ୍ରୀକୃଷ୍ଣ ଜନ୍ମଙ୍କର ଗୋଟେ ବହି, ପୁରାଣ ବହି ମିଳୁଥିଲା, କିଣିକି ଧରି ପଳେଇ ଆସିଥିଲି ହେରି।
ଝୁଲଣା ତଳେ କୌଶଲ୍ୟା ତୁ ରାମ, ଯଶୋଦା ତୁ ଶ୍ୟାମ, କୌଶଲ୍ୟା ତୁ ରାମ, ଯଶୋଦା ତୁ।
ଝାଳ ଦିନେ ଗେଲୁଆ ଆଳତି ନେବୁ ଧୀରେ, ତାକୁ ପିଲାକୁ କରିଦେଇଥିବେ, କରିପାରିବେନି, ଜୋରେ ଚଳୁଛି। ହୁଁ, ଝେ ନେ। ହୁଁ, ହଉ, ନିଅ ଧର ଧର ଧର।
ମାମା, ଲଡୁ ଟିକେ ଖାଇ।
ହଁ, ଖାଇବି, ଦେବି ଦେବି, ଟିକେ ଖାଇବି। ଆଉ ମାମା କରିଦେ।
ଲକ୍ଷ୍ମୀ ପାଲକୁ ଯିବା ବୁଲିବାକୁ ଯିବା।
ମୁଣ୍ଡିଆ ମାର, ଆସ, ମୁଣ୍ଡିଆ ମାର ସମସ୍ତେ, ମୁଣ୍ଡିଆ ମାର ସମସ୍ତେ, ମୁଣ୍ଡିଆ ମାର।
ହିସାବରେ ବେଡ୍ ପକେଇଲି।
ହଁ, ଏଠିକି ଆ। ଏପଟେ।
ନାଇଁ ଲାଗିବନି, ଧରେ ଧରେ। ହଁ, ଧୀରେ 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 ଧୀରେ। ହଁ, ଝୁଲ ରେ ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ। ହେଲା, ଝୁଲିଲୁ? ହଁ, ସେତି ଥାଉ, ସେତି ଥାଉ, ସେତି ଥାଉ, ବେଶୀ ଝୁଲା ନା।
ବେଶୀ ଝୁଲେ ନା।
ହଁ, ଥାଉ, ଯା ଟିକେ ଝୁଲେ। ଆଗେ। ଧୀରେ ଧୀରେ, ହଁ।
ଝୁଲ ରେ ନିତାଇ ଝୁଲ।
ଧୀରେ ଧୀରେ, ଉପରେ ଦେ ନା।
ଗୌରାଙ୍ଗ ସୁନ୍ଦର।
ହେଲା।
ଝୁଲ ରେ।
ହଁ, ସେତି ଥାଉ, ଚାଲ। ଆସ, ମୁଁ କରିଦିଅ, ମୁଣ୍ଡିଆ ମାରିଦିଅ। ତମେ ଆସ, ଝୁଲିବ ଟିକେ। ଗୋରା ଚାନ୍ଦ ମୋର କେଡ଼େ ସୁନ୍ଦର, ଗଳେ ଶୋଭା ପାଏ ତୁଳସୀ ମାଳ। ନାମ ପ୍ରେମ ନାମେ ହୁଏ ବିଭୋର, ସଭିଙ୍କୁ କରାଏ ସଂସାରୁ ପାର। ନାଚୁଛି ଗାଉଛି ନାଚି ନଚାଉଛି, ନାଚୁଛି ଗାଉଛି ନାଚି ନଚାଉଛି, ନଦିଆ ପୁରା ହୁଲୁ ସୁଲୁ ଗୋରା ଚାନ୍ଦ ମୋର।
ତୋତେ ଚାହିଁ ଦିନ ଯିବ, ତୋତେ ଚାହିଁ ଯୁଗ ଯିବ, ତୋତେ ଚାହିଁ ଦିନ ଯିବ, ତୋତେ ଚାହିଁ ଯୁଗ ଯିବ, ତୋତେ ନ ଦେଖିଲେ ଧନ ଯିବେ ମୋ ମରି।
ହେଲା, ପୂଜା ସରିଲା। ଏବେ ଆଉ ଟିକେ ପରେ ପ୍ରସାଦ କରିବି, ପ୍ରସାଦ ଖାଇବୁ। କେମିତି ଲାଗିଲା ପୂଜା ସରିକିରି?
ହଁ, ବହୁତ ବଢ଼ିଆ।
କେମିତି ହେଇଛି କମେଣ୍ଟ କରିକିରି କହିବେ। ଆମ ଠାକୁର କେମିତି ଦେଖାଯାଉଛନ୍ତି କହିବେ।
କୁନି କୁନି ଓଠ ତୋର ଫୁଲ ଠାରୁ ବେଶୀ କଅଁଳ। ମା ପାଇଁ ପୁଅ ପରା ଜୀବନଠୁ ବେଶୀ ନିଜର। ଆଜି ମୁଁ ପଣତ କାନି ତୋ ପାଇଁ ଆସରା, କାଲି ତ ହବୁରେ ଧନ ମୋ ପାଇଁ ଆସରା। ତୁ ମୋ ଦୁଃଖ ପାସୋରା, ତୁ ଛାଇ ଦୁଃଖରା, ତୁ ମୋ ଦୁଃଖ ପାସୋରା, ତୁ ଛାଇ ଦୁଃଖରା, ତୋ ବିନା ମୋ ଦୁନିଆ ନରକପୁରୀ।
ହେଲେ ବନିଛି ଲସି, ମୋ ପାଇଁକା ଟିକେ ବନେଇଛି। ସାର୍ ମନା କଲେ, କହିଲେ ପିଇବିନି। ତାଙ୍କେ ଶାଗୁ ମିଠା ଏରାକ ଖାଇଛନ୍ତି, ଆଉ କହିଲେ ଆଉ ଖାଇବିନି, ପିଇବିନି। ମୁଁ ଲସି ଟିକେ ପିଉଛି, ଆଉ କ୍ଷୀରି ବି ଅଛି। ଭାବୁଛି କ୍ଷୀରି ଟିକେ ଖାଇବି ନା ନାଇଁ ଭାବୁଛି, ଦେଖିବା ପେଟରେ ଜାଗା ହେଲେ ଖାଇବି। ଏବେ ହେଲାଣି 11:30 ଆଉ ମାନେ କିଛି ଖାଇବାକୁ ଇଚ୍ଛା ହେଲାନି। ଲଡ଼ୁ ଟିକେ ଖାଇଥିଲି ଆଉ ପୂଜାର ରାଶି ଗଜା ଏମିତି ଏଯାକ ଖାଇଥିଲି। ଅଛି, ସାର୍ଙ୍କ ପାଇଁ ଶାଗୁ କରିଥିଲି, ଶାଗୁ ଟିକେ ଅଛି। ଭାବୁଛି ସେତିକି ଯେଉଁ ଚକଟି ଚକଟି କରିଛି ଆଣିକି ଖାଇଦେବି, ନା ରହିଲେ ସକାଳୁ ଖରାପ ହେଇଯିବ। ଖଟା ଖଟା କ'ଣ ଜିନିଷ ପିଇବାକୁ ଇଚ୍ଛା ହେଲା, ଲସି ଟିକେ କରିଦେଲି। ଲସି ଟିକେ ପିଇଲେ ଭଲ ଲାଗିବ। ସାର୍ଙ୍କୁ ପଚାରିଲି, ସାର୍ ମନା କଲେ, ମୋ ପାଇଁକା କରିଦେଲି। ଗଲୁ ଗଲି ଗଲେ ପାପା ଶୁଆଇବାକୁ ତାଙ୍କର। 11:30 ହେଲାଣି, ବାସନ ଗଣ୍ଡେ ପଡ଼ିଛି, ମାଜିବାକୁ ପଡ଼ିବ। ସେତିକି ଖାଇ ପିଇ ଦେବି, ବାସନ ମାଜିବି। କାଲିକୁ ମଧ୍ୟ ଜନ୍ମାଷ୍ଟମୀ ଅଛି। କାଲି ବୈଷ୍ଣବ ଇଏରେ ଜନ୍ମାଷ୍ଟମୀ। ଆଜି ତ ପ୍ରାୟତଃ ସମସ୍ତେ କରୁଛନ୍ତି। ଯେଉଁମାନେ ବୈଷ୍ଣବ ଇଏ କାଲି କରିବେ, ମୋ ଶାଶୁଘର କାଲିକି କରିବେ। ଏମିତି ହେଲା କଥା। ତାହେଲେ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ଏଇଠି ରଖୁଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମୋର କେମିତି କ'ଣ ସଜାସଜି କେମିତି କ'ଣ ହେଲା, ମୋ ଠାକୁର କେମିତି ଦେଖାଯାଉଛନ୍ତି, କମେଣ୍ଟ କରିକିରି କହିବେ। ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ମୋ ଭିଡ଼ିଓ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। Bye bye, love you all, good night. ପୁଣି ଦେଖା ହେବା ନୂଆ ଆଉ ଏକ ଫ୍ରେଶ୍ ଭିଡ଼ିଓରେ।
ସେତିକି ଯାଇ ଅଲବିଦା। ଆଉ କିଏ କିଏ ପିଇବା ଥଣ୍ଡା ଥଣ୍ଡା ଲସି?
आज मेरे कब्जे में है। उसकी गर्दन में गोली मारो तो तू खुद वापस भाग के आ जाएगी।